ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆକ୍ଚୁଆଲି କାଲି ରାତିରେ ଲାଇଭ୍ ଆସିଥିଲି, ସେଥିପାଇଁ 12ଟା ପର୍ଯ୍ୟନ୍ତ ଲାଇଭ୍ ଥିଲି। ତ ଶୋଇଲା ବେଳକୁ 2ଟା ବାଜିଗଲାଣି। ତେଣୁ ଆଜି ସକାଳୁ ଛୁଟି ଯେହେତୁ ଥିଲା, ଉଠିଲା ବେଳକୁ ପ୍ରାୟ 8:30 ହେଇଗଲାଣି। 9:20ରେ ଜଣେ କଷ୍ଟମର ଆସିକି କହିଲେ କି ମୋତେ ଗୋଟେ ଛୋଟ ମିନି କେକ୍ ଦରକାର, that two 1 hour ଭିତରେ। ତାଙ୍କର ଗୋଟେ ରେଡ଼୍ ଭେଲଭେଟ୍ କେକ୍ ଦରକାର ଥିଲା, କିନ୍ତୁ ଏତେ କମ୍ ଟାଇମ୍ରେ କ୍ରିମ୍ ଚିଜ୍ ବାହାରେ ନର୍ମାଲ୍ ହେବା ମୋତେ ଲାଗିଲା ହେଇପାରିବନି। ସେଥିପାଇଁ ମୁଁ କହିଲି ଯେ ରେଡ଼୍ ଭେଲଭେଟ୍ ହେଇପାରିବନି, ଆଉ ଯାହା କହିଲେ ହେଇଯିବ। ତାପରେ ସେ କହିଲେ, ଠିକ୍ ଅଛି, ଆପଣ ଗୋଟେ ଚକୋଲେଟ୍ କେକ୍ ବନେଇ ଦିଅନ୍ତୁ। ଯେତେବେଳେ ବି ଆପଣଙ୍କୁ ଏତେ ଶୀଘ୍ରର ଅର୍ଡ଼ର ଆସୁଛି ନା, ଆପଣ ସବୁବେଳେ ପ୍ରେସର କୁକରରେ, ଗ୍ୟାସ୍ରେ କେକ୍କୁ ବେକ୍ କରନ୍ତୁ, ଦେଖିବେ ବହୁତ ଶୀଘ୍ର ହେଇଯିବ। ଏତେ କମ୍ ସମୟ ଥିଲା ଯେ କ'ଣ ଡିଜାଇନ୍ ଦେଖିବି ମୋବାଇଲରୁ ଆଡ଼େଇକି, ତ ଭାବି ପାରିଲିନି। ସେଥିପାଇଁ ଯାହା ମନକୁ ଆସିଲା ସେମିତି କରିଦେଇଥିଲି। ତାପରେ ଲାଗିଲା କି ଏଥିରେ ଏମିତି ବୋ ଲଗେଇଲେ ଭଲ ଲାଗିବ, ତ ରିବନରେ ବୋ ତିଆରି କରିକି ଲଗେଇଥିଲି। ଏକ୍ସଟ୍ରା ଲେନ୍ଥ ଗୁଡ଼ିକ ମୁଁ ଏମିତି କଟ୍ କରିଦେଇଥିଲି। ଅନଲାଇନ୍ କେକ୍ କ୍ଲାସ୍ ସବୁବେଳେ ଆଭେଲେବୁଲ୍ ଅଛି। ଅଫଲାଇନ୍ ପାଇଁ ମାର୍ଚ୍ଚ 20ରୁ ନେକ୍ସଟ ସେସନ୍ ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି।